ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ରମାକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାହିଲ ବ୍ଲଗ୍ସକୁ। ମୁଁ ଏବେ ଦେଖନ୍ତୁ ଡ୍ୟୁଟିରେ ଅଛି ଆଉ ଡ୍ୟୁଟି ବାହାରେ ଅଛି, ଛିଡ଼ା ହେଇଛି। ସକାଳ ସକାଳ ଛିଡ଼ା ହବ ଗୋଟେ କଥା ମୋର ମନକୁ ଆସିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି। ଦେଖନ୍ତୁ, ଜୀବନ ଆଉ ମୃତ୍ୟୁ ଗୋଟେ ବହୁତ ଛୋଟ ବ୍ୟବଧାନ ଥାଏ ଜୀବନର। ମଣିଷ ଜୀବନ ଗୋଟେ ପାଣି ଫୋଟକା। ଆମେ ପିଲାବେଳେ ପାଠ ପଢ଼ୁଥିଲେ, ସାହିତ୍ୟ ବହି ଥିଲା ଗୋଟେ, ଜୀବନ ଗୋଟେ ପାଣି ଫୋଟକା, କେତେବେଳେ ଫାଟିଯିବ ତାହା କିଛି କାହାକୁ କହିହେବ ନାହିଁ। ସେଥିପାଇଁ ଜୀବନକୁ ଗୋଟେ ଆଡ଼ଜଷ୍ଟମେଣ୍ଟ କରିବା ଉଚିତ ନାହିଁ। ଜୀବନକୁ ନିହାତି ଭାବରେ ଗୋଟେ ଇଏ କରିବା ଦରକାର, ଅଣ୍ଡରଷ୍ଟାଣ୍ଡିଂ ରଖିବା ଦରକାର ଜୀବନରେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କ'ଣ କହିବି, କହିବାକୁ ମନକୁ ଆସିଲା ଗୋଟେ କଥା ମୁଁ ଆପଣମାନଙ୍କୁ ସେୟାର କରୁଛି। ଜୀବନରେ କିଛି ଲୋକ ଅଛନ୍ତି, ଆଗରୁ କ'ଣ ଥିଲା, ସମୟ ଥିଲା, ଲୋକମାନେ ବୟସର ଦେଖି ସେମାନଙ୍କୁ ସମ୍ମାନ ଦେଉଥିଲେ। ଆଜିକାଲି ଯେଉଁମାନଙ୍କ ପାଖରେ ଆୟ ଅଛି ଅଧିକ, ପଇସା ଅଛି ଅଧିକ, ସେମାନଙ୍କୁ ବେଶୀ ସମ୍ମାନ ଦିଆଯାଉଛି। ତ ସେଥିପାଇଁ ବହୁତ ଲୋକ, ଆଉ କିଛି ଲୋକ ଅଛନ୍ତି, ଏଇଟା ଲୋକ ଆପଣମାନଙ୍କୁ ଖରାପ ଲାଗିପାରେ, ଗୋଟେ କଥା କହିବି। ଭଡ଼ା ଘରକୁ ଯେତେ ସଜେଇଲେ, ଯେତେ ସଜେଇଲେ ଆପଣମାନେ ତାକୁ ନିଜର କରିପାରିବେନି। ଆଉ ସେଥିରେ ସେଇଭଳି ଯେତେ ପର ଲୋକଙ୍କୁ ଆପଣ ଯାହାକୁ ପର କରିଦେଇକି ଆଉ ଜଣଙ୍କୁ ନିଜର କରୁଛନ୍ତି, ସିଏ କିନ୍ତୁ ଆପଣଙ୍କର ନିଜର ହେଇନଥିବ। କିନ୍ତୁ ଯେତେ ଭଲ ପାଇଲେ ବି ସେମାନେ ନିଜର ହେବେନି, ସେମାନେ ସେଇ ପର ହେଇକି ରହିବେ, ଆପଣ ଯେତେ ଚେଷ୍ଟା କରନ୍ତୁ। ଆଉ ଗୋଟେ କଥା, ଜୀବନରେ ଯିଏ ସବୁଠୁ ବଡ଼ କ୍ଷମା କରିଦିଏ, ସିଏ ହେଲା ବଡ଼ ବଳବାନ। ଆଉ ଯେଉଁମାନଙ୍କ ପାଖରେ ଅଭିମାନ, ଯେଉଁମାନେ ବୁଝିପାରନ୍ତିନି, ସେମାନଙ୍କ ପାଖରେ ଅଭିଯୋଗ କରି କିଛି ଲାଭ ହିଁ ନାହିଁ। ଆଉ ସେଥିପାଇଁ ଆପଣମାନେ ବୁଝିଯାଆନ୍ତୁ, ସମୟ ଥାଉ ଥାଉ ନିଜର ପରିବାରକୁ ସମ୍ଭାଳି ନିଅନ୍ତୁ ଆଉ ଭୁଲ ରାସ୍ତାରେ ଯାଆନ୍ତୁ ନାହିଁ। ଭଗବାନଙ୍କ ପାଖରେ ଆଶା ରଖନ୍ତୁ, ଭଗବାନଙ୍କୁ ପୂଜା କରନ୍ତୁ। ଜଗନ୍ନାଥ ଅଛନ୍ତି, ଆପଣମାନଙ୍କର ମଙ୍ଗଳମୟ ହେବ। ଆଉ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ମଧ୍ୟ ହେଉ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି, ମୋ କଥାଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଗକୁ ନୂଆ ନୂଆ ମୋଟିଭେସନ୍ ଟିକେ ଦେଖିବା ପାଇଁ ହେଲେ କରିଦିଅନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।